ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଞ୍ଜା ସ୍ୱାଗତ ସୁନ୍ଦର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍ କହିଲି। ଆଉ ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ବନାହେଉଛି ଚିକେନ୍। ପୂର୍ବ ତ ଦେଶୀ ଚିକେନ୍ ବନାଥିଲା, ଏବେ ଆଜି ପୁରା ଦେଶୀ ମାନେ ଆମର ସେଇ ବ୍ରଏଲର ଚିକେନ୍ ଏଠି। ତ ଫିଲହାଲ ଏବେ ଚାଲ, ଦାଦା ଚିକେନ୍ ଆଣିଛନ୍ତି, ମାନେ ଚିକେନ୍ ବନାବନି ଆଉ କେମିତି କ'ଣ ପ୍ରୋସେସ୍ କ'ଣ ବନୁଛନ୍ତି। ଆଉ ଖାଲି ଚିକେନ୍, ଆଉ କିଛି ଦେଖେଇବିନି, କେବଳ ଚିକେନ୍ ଭିଡ଼ିଓ ଦେବି। ଚିକେନ୍ ଉପରେ ଫୋକସ୍ କରିଦେବି, ଆଉ କିଛି ଦେଖିବିନି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ମଜା ନେବେ। ଆଉ ଇଏ ଆମର ଚିକେନ୍ ପାଇଁ ଅଲରେଡ଼ି ପଡ଼ିଯାଇଛି ଆମର ପିଆଜ, ଆଉ ସେଥି ଭିତରେ ଆମର ସରିଯାଇଛି ଆଳୁ ଫାଳୁ କଟା ଆଉ ଟମାଟର ସାଇଜ୍ ରଖାହେଇଛି ଏଠି। ଆଉ ଏପଟେ ଶାଗ ଭଜା, ତା ସାଙ୍ଗ ଛୁଇଁ ଭଜା, କାରଣ ଏଇ ସିଜନରେ ଛୁଇଁ ଭଜାଟା ଖାଇବା ଆକ୍ଚୁଆଲି କ୍ୟାଲସିୟମ୍ ଅଛି, ଆଉ ଯେଉଁଟାକି ଆମର ଦେହ ପାଇଁ ସବୁଠୁ ଭଲ ଗୋଟା। ଆଉ ଏପଟେ ଆମ ଝିଅ ଆମର କେତେ କ'ଣ ଖାଇକି ଏତେବେଳେ ବସିଛି ଏଥିରେ ହେଲା। ତୁ ଖାଇଦେଇକି ତ ବସିଛୁ ଏଠି ହେଲା। ବେଣୀ, ତୁ ଟିକେ ଖାଇଦେଇକି ବସିଛୁ ନା, ମୋତେ ଦେଲୁ ନା କିଛି ଏଠି? ହାଁ, ଆସିଲୁନି। ତ ଫିଲହାଲ ଏବେ ଆମର କ'ଣ ନା, ଯଦି ଆଇଁଷ ତ ଆପଣ ଫାଷ୍ଟ କହିଛି ଏଠି ମୁଁ, ଯଦି ବି ଆଇଁଷ କିଛି ଆମ ଘରେ ବନୁଛି ଏଠି, ତ ବାହାରେ ହିଁ ବନୁଛି, ଆମର ଘର ଭିତରେ ଟୋଟାଲି ବନୁନି ଏଠି ଆଇଁଷ ଏଠି। କ'ଣ ପାଇଁ ନା ଟିକେ ଆଇଁଷ ବେଶୀ ଆଣନ୍ତି ଘରେ ଭିତରେ ବୋଲେ ମାଟି ଚୁଲି ବେଶୀ ବନେ ଏଠି। ଆଉ ତାପରେ ବି ଆଜି ବି ରବିବାର ସଣ୍ଡେ ଅଛି ଏଠି, ଆଉ ସଣ୍ଡେରେ ବି ଆମର ବାଇକ୍ ଯାତ୍ରା ପଡ଼ୁଛି ଏଠି। ଆଉ ସନ୍ଧ୍ୟାବେଳେ ଆମେ ବାଇକ୍ ଯାତ୍ରା ଯିବୁ ଏଠି। ଆପଣ ସେ ଭିଡ଼ିଓ ବି ଆପଣ ଯେଦିନ ମଧ୍ୟ ସେ ଭିଡ଼ିଓ ପୂର୍ବରୁ ବି ଆସି ପଳେଇ ଆସିବ ଭିଡ଼ିଓ, ଆପଣ ସେ ଭିଡ଼ିଓ ଦେଖିବା ଭୁଲିବେନି। ଆଉ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ମସଲା ଏବେ ପଡ଼ିଯାଇଛି ନା, ପିଆଜ ନାଲି ପଡ଼ିଲା ଭିତରେ ସେଠି ତ ଟମାଟର ପଡ଼ିଯାଇଛି। ପାଣି ଦେଉନ, ଛିଟ ଛିଟକୁଛି ଏଇଟା ଏତେ।
ଟିକେ ଜଲ୍ଦି ଜଲ୍ଦି କରାଯିବ, କ'ଣ ପାଇଁ ନା ଟିକେ ଜଲ୍ଦି ନ କଲେ ସେ ଗାଧେଇ ଯାଉଛି। 11:30, ସେ ଟାଇମ୍ ବି ବହୁତ ପଳେଇଲାଣି। ତ କେମିତି ଟିକେ ଜଲ୍ଦି କେମିତି ସରିବ, କାରଣ ଚିକେନଟା ବହୁତ ଜଲ୍ଦି ହେଉଛି ଆକ୍ଚୁଆଲି, ଆଜି ବହୁତ ଜଲ୍ଦି ହେଉଛି।
ସେ ଅଲଗା ବୋଧେ କ'ଣ ନ ପକେଇଦେବ ସେଟା।
ସାଙ୍ଗେ ସାଙ୍ଗେ ଆଳୁଟା ପକାଇ ଦେଇଛି, ଆଉ ଚିକେନ୍ ସହିତ ଆଳୁଟା ପଡ଼େଇଛି, ଆଉ ସାଙ୍ଗେ ହଳଦୀ ଟିକେ ପଡ଼ିଗଲା ଟିକେ। ଆଉ ଦେଖିଥିଲି ଯେ ଗୋଟେ ଦେଶୀ ଚିକେନ୍ ଥିଲା, ଆଉ ତାର ଟିକେ ପ୍ରୋସେସ୍ ଟିକେ ଅଲଗା ଥିଲା, ଆଉ ସେଇଟା ଟିକେ ଅଧିକ ସମୟ ତାକୁ ନ କଷା ଟେଷ୍ଟ ଆସିବନି।
ଜଲ୍ଦି ଜଲ୍ଦି କ'ଣ
ଆକ୍ଚୁଆଲି ଏଇଟାକୁ ଟିକେ ଜଲ୍ଦି କଷାଯିବ, ତାପରେ ବି ଆପଣ ଟେଷ୍ଟ ବି ସେଇଭଳିଆ ଆସିବ। ଆଉ ବେଶୀ କିଛି ନର୍ମାଲ୍ କଷାଯିବ, ବେଶୀ କିଛି ନାହିଁ। ଆପଣ ଦେଖିବେ ଜଷ୍ଟ କେତେ କମ୍ ମସଲା ପକେଇଛନ୍ତି। ସମୁଦାୟ 750 ମାଂସ, ସେଠି ବହୁତ କମ୍ ମସଲା ପକେଇଛି। ସେଇଟାକୁ ଏଇନା ଟିକେ
12ଟା ବାଜିଲାଣି, ଜାଣିପାରୁନି।
ନାଲି ପଡ଼ି ଆସିଲାଣି। ତାପରେ ଦେଖ, ଦାଦା କଷୁଛନ୍ତି, ମୁଁ କଷିନି, ଦାଦା ପୁରା କଷୁଛନ୍ତି ସେଠି ପୁରା। ଏଠି କଷି ଦେଇକି ତାପରେ ଏଇଟା ଟିକେ ଗରମ ଚିକେନ୍ ମସଲା ଟିକେ ପକେଇଦେ ଟିକେ ଏଠି। ମସଲା ମୁଁ ବି ତ ଏଇଭଳିଆ ପକାଏ, ଏଇଭଳିଆ କରେ ମୁଁ, ସେ ସେଇଭଳିଆ କରୁଛନ୍ତି ସେମିତି।
One hour later.
ଲାଗୁନି ଆମ୍ବ ଛେଚା, ଆମ୍ବ ଛେଚା।
ଆମ୍ବ 10 ମିନିଟ୍ ପାଖାପାଖି ଆମର ହେଇଗଲାଣି।
ସେଇଟା ଟିକେ କମ୍ ହେଲା ଟିକେ। 2 ଦିନ ଗୋଟେ କମ୍।
କଷି ରେଡ଼ି, ଯେତେ ବହୁତ ଜଲ୍ଦି କଷା ହେଉଛି ଟେଷ୍ଟ ସେ କ'ଣ ଭାଇ। ମୋର ତ ସଣ୍ଡେ ଆଜି ଅଛି, ବଟ୍ ମୁଁ ଖାଇବିନି। ସିଏ ତାଙ୍କ ଟେଷ୍ଟ କରିବେ ଦାଦା, ସେ କେମିତି କ'ଣ ହେଇଛି। ତାଙ୍କର ତ ବିଲା ଦୋକାନରେ ଯାଇଛନ୍ତି, ତାକୁ ମିଳେଇନି ମାନେ ଦେଖ କେତେ ଜଲ୍ଦି ସେ ରୋଷେଇ କରୁଛନ୍ତି ଏଠି। କର କର, ଯେତେ ଜଲ୍ଦି କରୁଛ କର। 11:30 ଆସିଲା ନା, 12ଟା ହବ ଜଲ୍ଦି ଖାଇବା ଆସିଲାଣି। ତ ସେଇଥିପାଇଁ କେମିତି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇକି ଯିବା ସେଠି। ତ ଏଇଟା ଟିକେ ନା ଘୋଡ଼େଇ ଦେବା, ଟିକେ ଘୋଡ଼େଇ ସାରିଲା ପରେ 10 ମିନିଟ୍ ପୁଣି ଦେଖିବା।
One hour later.
ଆମର 10 ମିନିଟ୍ ହେଇ ଆସିଲା। 10 ମିନିଟ୍ ପରେ ମୁଁ ପୁଣି ଢାଙ୍କୁଣୀଟା ଖୋଲିଲି। ତ ଏଇ ଦେଖନ୍ତୁ, ମସଲାରେ ପୁରା ତ ଲାଗିଗଲାଣି। ତାକୁ ଗ୍ରେଭି କରାଯିବ, ବେଶୀ ତାକୁ ନର୍ମାଲ୍ ଗ୍ରେଭି କରାଯିବ, ତାକୁ ବେଶୀ ଇଏ କରାଯିବନି, ତାକୁ ଟିକେ ଗ୍ରେଭି କରାଯିବ। ଗ୍ରେଭି କଲେ ଟେଷ୍ଟଟା ଭଲ ଆସିବ। ତା ସାଙ୍ଗକୁ ଟିକେ ପଖାଳ ଭାତ, ମାଛ ବି ସାଇଡ଼୍ରେ ଭଜା ହେଉଛି, ସେଟା ଆପଣ ଦେଖେଇଦେବି। ଆଉ ଟିକେ ହେଲା, ଏବେ ତାକୁ ଟିକେ କ'ଣ କରିବା, ଘୋଡ଼େଇ ଦେବା।
ହେଇଗଲାଣି।
ତ ଘୋଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ, ଘୋଡ଼େଇ ଖୋଲିଲା ପରେ ସାଇଡ଼୍ ଦେଖନ୍ତୁ, ଆମର ମାଛ ଭଜା ପଡ଼ିଛି।
ଧଣା ପତ୍ର ମାନେ
ଚିକେନଟାକୁ ଟିକେ ଝୋଳ ଟିକେ ପକାଇଦେଲୁ, କାରଣ ଝୋଳ ଟିକେ ନ ପଡ଼ିଲେ ଆଉ ପାଣି ନ ପକେଇ ଝୋଳ ନ କଲେ ଟେଷ୍ଟ ତ ଯାହା ଲାଗିବ ଲାଗିବ, ଭଲ ଲାଗିବ, କିନ୍ତୁ ସେ ଟିକେ ସବୁ ଖାଇ ହେବନି ନା କିଛି ଗୋଟେ। ତ ସେଇଥିପାଇଁ ମୁଁ ଟେଷ୍ଟ ପାଇଁ ଟିକେ ଆମେ ଟିକେ ଝୋଳ ଟିକେ ଦେଲୁ, ଆଉ ଗୋଟେ ପାଣି ଦେବା ଟିକେ ଏଠି, ଆଉ ହାଲକା ଟିକେ ପାଣି ଦେବା ନା ଏବେ ନେଇଥିବି, ଏତିକି କମ୍ ପାଣି ଆମର ହେଇଯିବ। 750 ମାଂସ ଦେଖାଯାଉଛି ଆପଣଙ୍କୁ। ଆଳୁ ଗୋଟେ ପଡ଼ିଛି କେବଳ ଏଠି। ଆଉ ଝୋଳ ଟିକେ, ଝୋଳଟା ମରିଲା ପରେ ତାପରେ ଖୋଲି ଦିଆଯିବ। 10 ମିନିଟ୍ ତାକୁ ଘୋଡ଼େଇବେ, ତାପରେ ରେଜଲ୍ଟଟା କ'ଣ ହେଉଛି।
ଘୋଡ଼ନ, ଘୋଡ଼ନ।
One hour later.
ଆପଣ ଆଖି ସାମ୍ନାରେ ଦେଖନ୍ତୁ, ପାଣି ଫୁଟି ଆସିଲାଣି।
ଗୋପ୍ରୋ।
ଫୁଟି ଆସିଲାଣି, ଆଳୁ ସିଝି ଯାଇଛି।
ଗୋପ୍ରୋ ଆଣିକି ମୁଁ ଏଇଟା କ'ଣ ଇଏ ଚାଲିଛି, କ'ଣ ବାଇକ୍ ରାଇଡିଂ କରୁଛି ନା ଗୋପ୍ରୋ ଆଣିବି?
ବେଶୀ ସମୟ ନୁହେଁ, ବାସ୍ ଖାଲି ତାକୁ ଟିକେ ଆଉ ଛେଚା ମସଲା ଟିକେ ଅଛି।
ଏଟା ନର୍ମାଲ ଏତିକି ପକଉଛି, ମୁଁ କାହିଁ ଗୋପ୍ରୋ ଆଣିକି ଲାଭ କ'ଣ?
ଏବେ ତାକୁ ଘୋଡ଼େଇ ଦେବା ତାକୁ ଟିକେ।
One hour later.
ପକଉନା।
ଆଉ ତାକୁ ଘୋଡ଼େଇ ଦେଇକି ଦେଖ, ଆଉ ଟିକେ ହାଲକା ମରିଗଲାଣି ନା, ତ ହାଲକା ମରିଗଲାଣି, ଟିକେ ଗ୍ରେଭି ଭଳିଆ ହେଇଯିବ, ପଖାଳ ଖାଇତେ ଠିକ୍ ଲାଗିବ।
ଆଳୁଆ ଥିବ।
ହେଲା, ଆଉ ତାକୁ ବେଶୀ କିଛି କରିବା ଦରକାର ନାହିଁ। ଆଉ ଦେଖ, ସିଝି ଯାଇଛି ଏଠି। ହଁ, ସିଝି ଯାଇଛି ଏଠି, ସେ ତା ଇଏରେ ସିଝିଯିବ ପୁରା ଏଠି।
ଟିକେ ଦାନ୍ତନ ଖାଇଦବା।
ହେଲା, ତ ଇଏ ଫାଇନାଲି ଆପଣ ଦେଖିପାରୁଥିବେ ବନେଇକି।
ନା।
ନାଇଁ, ବନେଇକି ଆଉ ଟିକେ
ଲଙ୍କା, ଖାଲି ଲଙ୍କା।
ପଖାଳ ଖାଇବା ବେଶୀ ଝୋଳ କରି ଲାଭ ନାହିଁ, ହାଲକା କରିଦେଲେ ସେ ଟେଷ୍ଟଟା ଭଲ ହେଇଯିବ।
ମସଲା।
ବେଶୀ ଅତି ଇଏରେ କରିବା ଦରକାର ନାହିଁ ସେ। ବାସ୍, ଗ୍ୟାସଟା ଏବେ ଟିକେ ବନ୍ଦ କରିଦିଆଯାଇଛି। ଆଉ ଏବେ ଟିକେ ଧନିଆ ପତ୍ର ଟିକେ ପକାଯିବ ଆଉ ତା ସାଙ୍ଗେ ଟିକେ ଚିକେନ ମସଲା ପଡ଼ିଲା, ଟିକେ ଗରମ ମସଲା ଟିକେ ପଡ଼ିବ, ଧନିଆ ଟିକେ ପଡ଼ିବ, ଟିକେ ସବୁ କିଛି ପକେଇଦେଇକି ଫାଇନାଲି ଶେଷ କରିଦେଲା ଆମର ବ୍ରଏଲର୍ ଚିକେନ ତରକାରୀ।
11 ହେଲା ନା 12? 12। କାଇଁ ଧନିଆ ପତ୍ର? କାଇଁ?
ଏବେ ଟିକେ ଧନିଆ ପତ୍ର ଉପରେ, ତା ଘଣ୍ଟା ଯିବନି, ବାସ୍ ସେମିତି ପକାଯିବ ଉପରେ ଶୋ ପାଇଁ। ଓହୋ, ଦେଖି ଦେଖି ମାନେ ଗରମରେ ଏ ଯେଉଁ ମାଟି ଚୁଲି ବାହାରେ ରୋଷେଇ କରିପାରିବ ନାହିଁ, କାନ୍ଦ ଖାଲି ହେଇଗଲା ମୋର।
ଆଉ ଆପଣ ଦେଖିପାରିଲେ, ଆମ ଚିକେନ୍ ତରକାରୀଟା ବହୁତ ଟେଷ୍ଟି ଦେଖାଯାଉଥିଲା ଏଠି। ବଟ୍ ଆଜିକା ସଣ୍ଡେ ଅଛି ବୋଲି ମୁଁ ତ ଖାଇବି ନାହିଁ। ଆଉ ଆମ ପୁଅ ସାଇଡ଼୍ରେ ଥିଲା, ତାକୁ ଝିଅ ଥିଲେ, ତାଙ୍କୁ ଟିକେ ଟିକେ ଥିଲେ, କାରଣ ସେଠି ଖାଇବା ଟିକେ ତାଙ୍କୁ ଟିକେ ଟେଷ୍ଟ ନ କଲେ ହେବ କେମିତି? ଆଗେ ଛୋଟ କିଛି ବି କାମ ହଉ, ଛୋଟ କାମ ଷ୍ଟାର୍ଟ ନ କଲେ ଭଗବାନଙ୍କର ସେ ଗୋଟେ ମହାନ ବ୍ୟକ୍ତି ହେବ। ତ ଆମର ଭିଡ଼ିଓଟା ଆମର ଏଇଠି ଏଣ୍ଡ କରିବା ଏଇଠି। ଆଉ ଚିକେନ୍ ତରକାରୀଟା ଆପଣ ଦେଖିପାରିଲେ, ଆଉ ଭିଡ଼ିଓ ତ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.